ନମସ୍କାର, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଦେଖିନେବା ଆଜି ଦିନର ସମସ୍ତ ଖବର। ଆଜି ହେଉଛି 79ତମ ସାଧାରଣତନ୍ତ୍ର ଦିବସ। ଏହାର ଅବ୍ୟବହିତ ପୂର୍ବରୁ ତ୍ରିରଙ୍ଗା ଆଲୋକରେ ଝଲସୁଛି ରାଜଧାନୀ। ସୁସଜ୍ଜିତ ହୋଇଛି ସବୁ ସରକାରୀ ଓ ବେସରକାରୀ ଅନୁଷ୍ଠାନ। ଲୋକସେବା ଭବନ, ଓଡ଼ିଶା ବିଧାନସଭା, commissionerate police, AG office, Jaydev Bhavan, Rabindra Mandap, Odisha ଖଣି ନିଗମ ଭବନ, କୃଷି ଭବନ, ସୂଚନା ଓ ଲୋକସମ୍ପର୍କ ଭବନ, ଖାରବେଳ ଭବନ, ବିଏମସି ଅଫିସ ଇତ୍ୟାଦି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 79ତମ ସ୍ୱାଧୀନତା ଦିବସର ପୂର୍ବ ସନ୍ଧ୍ୟାରେ ଦେଶକୁ ସମ୍ବୋଧନ କରିଛନ୍ତି। ଏହି ଅବସରରେ ସେ ପ୍ରଥମେ ଦେଶବାସୀଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇଥିଲେ। ଏହାସହ କହିଥିଲେ, ମୋର ପ୍ରିୟ ଦେଶବାସୀ, ନମସ୍କାର। ସ୍ୱାଧୀନତା ଦିବସର ପୂର୍ବ ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆମେରିକା ପୁଣି ଭାରତକୁ ଟାରିଫ ନେଇ ଚେତାବନୀ ଦେଇଛି। ଯଦି ଆଲାସ୍କାରେ ଟ୍ରମ୍ପ-ପୁଟିନଙ୍କ ମଧ୍ୟରେ ଆଲୋଚନା ବିଫଳ ହୁଏ, ତେବେ ଭାରତ ଉପରେ ଆହୁରି କଡ଼ା କଟକଣା ଲଗାଇବା ସହ ଅତିରିକ୍ତ ଦ୍ୱିତୀୟ ଶୁଳ୍କ ଦେବାକୁ ପଡ଼ିବ ବୋଲି ବି ଆମେରିକା ଚେତାବନୀ ଦେଇଛି। ଜମ୍ମୁ-କାଶ୍ମୀରର କିସ୍ତୱାଡ଼ ଜିଲ୍ଲାରେ ତାଣ୍ଡବ ରଚିଲା ପ୍ରକୃତି। ଉତ୍ତରାଖଣ୍ଡର ଧରାଲି ପରେ ଏବେ ଜାମ୍ମୁ-କାଶ୍ମୀରରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ମାଟି ମିଶା ପାଣି ତଳେ ଚାପି ହୋଇଯାଇଛନ୍ତି ଶହ ଶହ ଲୋକ। ଏପର୍ଯ୍ୟନ୍ତ 33 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାଯାଇଛି। ଏହାସହ 120 ଜଣଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ ଟିମ୍। ଅନେକ ଲୋକ ମାଟି ତଳେ ଚାପି ହୋଇଯାଇଥିବା କୁହାଯାଇଛି। ଗୁରୁବାର ଦିନ ରାଜଧାନୀ ଦିଲ୍ଲୀରେ ସୁନା ଏବଂ ରୂପା ମୂଲ୍ୟରେ ଏକ ବଡ଼ ବୃଦ୍ଧି ଦେଖିବାକୁ ମିଳିଛି। ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 400 ଟଙ୍କା ବୃଦ୍ଧି ପାଇଛି, ଯେତେବେଳେ ରୂପା କିଲୋଗ୍ରାମ ପିଛା 1500 ମହଙ୍ଗା ହୋଇଛି। ଅଲ ଇଣ୍ଡିଆ ସରାଫା ଆସୋସିଏସନ ଅନୁଯାୟୀ, ଏହି ବୃଦ୍ଧି ଷ୍ଟକିଷ୍ଟମାନଙ୍କ ଦ୍ୱାରା ନୂତନ କ୍ରୟ ଏବଂ ବିଶ୍ୱ ବଜାରର ଶକ୍ତି ଯୋଗୁଁ ଘଟିଛି। ବିଟକଏନ୍ ମୂଲ୍ୟ ପ୍ରଥମ ଥର ପାଇଁ 1.08 କୋଟି ଟଙ୍କା ଅତିକ୍ରମ କରିଛି। ଅଗଷ୍ଟ 14ରେ ଏହି କ୍ରିପ୍ଟୋକରେନ୍ସି ସର୍ବକାଳୀନ ସର୍ବାଧିକ ସ୍ତରରେ ପହଞ୍ଚିଛି। 2009ରେ ଯେତେବେଳେ ସାତୋଶି ନାକାମୋଟୋ ନାମକ ଜଣେ ବ୍ୟକ୍ତି ଏହାକୁ ସୃଷ୍ଟି କରିଥିଲେ, ଏହାର ମୂଲ୍ୟ 1 ଟଙ୍କାରୁ କମ୍ ଥିଲା। ଦେଶର ପ୍ରମୁଖ ଘରୋଇ ବ୍ୟାଙ୍କ ମଧ୍ୟରେ ଅନ୍ୟତମ ଆଇସିଆଇସିଆଇ ବ୍ୟାଙ୍କ ନିକଟରେ ନିଜର ସଞ୍ଚୟ ଜମା ଖାତା ନିୟମରେ ବଡ଼ ପରିବର୍ତ୍ତନ କରିଛି। ଏଥିରେ ବ୍ୟାଙ୍କ ସହରାଞ୍ଚଳରେ ନୂଆ ଗ୍ରାହକଙ୍କ ନିମନ୍ତେ ସର୍ବନିମ୍ନ ହାରାହାରି ବାଲାନ୍ସ ସୀମା 50,000ରୁ ହ୍ରାସ କରି 15,000 କରିଦେଇଛି। ବ୍ୟାଙ୍କ ଦ୍ୱାରା ନିକଟରେ ଲାଗୁ କରାଯାଇଥିବା ନୀତି ବିରୋଧରେ ଉପଭୋକ୍ତାଙ୍କ କଡ଼ା ପ୍ରତିକ୍ରିୟା ମିଳିବା ପରେ ଏହି ପଦକ୍ଷେପ ନିଆଯାଇଛି। Tata group company Tata Sons August 14 ତାରିଖରେ ଅନୁଷ୍ଠିତ ଏହାର 107ତମ ବାର୍ଷିକ ସାଧାରଣ ସଭାରେ ନୋଏଲ ଟାଟାଙ୍କୁ ବୋର୍ଡରେ ନିର୍ଦ୍ଦେଶକ ଭାବରେ ନିଯୁକ୍ତି କରିଛି। ରତନ ଟାଟାଙ୍କ ମୃତ୍ୟୁ ପରେ ଏହା ଟାଟା ସନ୍ସର ପ୍ରଥମ ସାଧାରଣ ସଭା। ଗତ ବର୍ଷ ଅକ୍ଟୋବରରେ ରତନ ଟାଟାଙ୍କ ମୃତ୍ୟୁ ପରେ ନୋଏଲ ଟାଟା ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ଅଛନ୍ତି। ଏସବିଆଇ ଗ୍ରାହକଙ୍କୁ ବଡ଼ ଝଟକା। ଅଗଷ୍ଟ 15 ତାରିଖଠାରୁ ବ୍ୟାଙ୍କ ନିୟମରେ ବଡ଼ ପରିବର୍ତ୍ତନ। ତେଣୁ ଆପଣ ଯଦି ଜଣେ ଏସବିଆଇ ଗ୍ରାହକ, ତେବେ ଏନେଇ ଆପଣମାନେ ସତର୍କ ହେବା ନିହାତି ଆବଶ୍ୟକ। ବ୍ୟାଙ୍କ ପକ୍ଷରୁ ଆଇଏମପିଏସ୍ ମାଧ୍ୟମରେ ଅନଲାଇନ ଟଙ୍କା ପଠାଇବା ନିୟମ ପରିବର୍ତ୍ତନ କରାଯାଇଛି। ଆସନ୍ତାକାଲିଠାରୁ ଏଥିପାଇଁ ଚାର୍ଜ ନିଆଯିବ। ଏହି ପରିବର୍ତ୍ତନ ରିଟେଲ ଗ୍ରାହକଙ୍କ ପାଇଁ ଲାଗୁ ହେବ। ସେହିପରି କର୍ପୋରେଟ ଗ୍ରାହକଙ୍କ ପାଇଁ ଏହା ସେପ୍ଟେମ୍ବର 8ରୁ ଲାଗୁ ହେବ। ୟୁପିଆଇରେ ଆଉ ଟଙ୍କା ଧାର କରିପାରିବେ ନାହିଁ। ଖୁବ୍ ଶୀଘ୍ର ଏହି ସୁବିଧା ବନ୍ଦ ହେବାକୁ ଯାଉଛି। ଏନପିସିଆଇ 1 ଅକ୍ଟୋବର 2025 ଠାରୁ ୟୁପିଆଇରେ peer to peer collect request ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ଏହାର ଅର୍ଥ ହେଉଛି ଜଣେ ବ୍ୟକ୍ତି ୟୁପିଆଇ ମାଧ୍ୟମରେ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଟଙ୍କା ମାଗିବା ପାଇଁ ରିକ୍ୱେଷ୍ଟ ପଠାଇ ପାରିବେ ନାହିଁ। ଭାରତ ଗୁରୁବାର ପାକିସ୍ତାନର ବରିଷ୍ଠ ନେତୃତ୍ୱଙ୍କ ଦ୍ୱାରା ଦିଆଯାଇଥିବା ଘୃଣ୍ୟପୂର୍ଣ୍ଣ ମନ୍ତବ୍ୟକୁ କଡ଼ା ନିନ୍ଦା କରିଛି ଏବଂ ଚେତାବନୀ ଦେଇଛି ଯେ ପାକିସ୍ତାନ ଭାରତ ବିରୁଦ୍ଧରେ ଯେକୌଣସି ପଦକ୍ଷେପ ଗ୍ରହଣ କରିବ, ତା'ର ଗମ୍ଭୀର ଏବଂ ଭୟଙ୍କର ପରିଣାମ ଭୋଗିବ। ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସୱାଲ ଗୁରୁବାର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତାଙ୍କ ଦ୍ୱାରା ଜାମ୍ମୁ ଓ କାଶ୍ମୀର ସମ୍ପର୍କିତ ସମ୍ପ୍ରତି ଦିଆଯାଇଥିବା ବିବାଦୀୟ ମନ୍ତବ୍ୟ ଅଗ୍ରହଣୀୟ ଏବଂ ଅନୁଚିତ। ଆସନ୍ତା 31 ତାରିଖରେ ହେବ ନାହିଁ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ଏହାକୁ ସ୍ଥଗିତ ରଖାଯାଇଛି।
ପରୀକ୍ଷା ନେଇ ପୁଣିଥରେ ବିଜ୍ଞପ୍ତି ପ୍ରକାଶ ପାଇବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ହେବା ପରେ ପରୀକ୍ଷାକୁ ବାତିଲ କରାଯାଇଥିଲା। ଅଗଷ୍ଟ 31 ତାରିଖରେ ପରୀକ୍ଷା ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବମ୍ବେ ହାଇକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ କେବଳ ଆଧାର, ପ୍ୟାନ ଅଥବା ଭୋଟର ଆଇଡି ଥିଲେ କେହି ଭାରତୀୟ ନାଗରିକ ହୋଇଯାଏନି। ଏହି ଡକ୍ୟୁମେଣ୍ଟ କେବଳ ପରିଚୟ ଓ ସରକାରୀ ସେବା ନେଣଦେଣରେ ଆବଶ୍ୟକ ହୋଇଥାଏ, ତେବେ ନାଗରିକତା ନିର୍ଦ୍ଧାରଣ କରିବାକୁ ନୁହେଁ। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆସନ୍ତା ଅଗଷ୍ଟ 20 ଓ 21 ତାରିଖରେ ରୁଷକୁ ଦୁଇଦିନିଆ ଗସ୍ତରେ ଯିବେ। ଏହି ଗସ୍ତରେ ସେ ରୁଷର ବୈଦେଶିକ ମନ୍ତ୍ରୀ ସେର୍ଗେଇ ଲାଭରୋଭଙ୍କ ସହ ଆଲୋଚନା କରିବେ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା, କାରଣ ଏହା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଭାରତୀୟ ସାମଗ୍ରୀ ଉପରେ 25% ଅତିରିକ୍ତ ଶୁଳ୍କ ଲଗାଯିବା ପରେ ହେଉଛି। ସୁନା ପରେ ଏବେ ରୂପା ଅଳଙ୍କାରର ବି ହଲମାର୍କ ଲାଗୁ ହେବ। 1 ସେପ୍ଟେମ୍ବରରୁ ଏହାକୁ ସ୍ୱେଚ୍ଛାକୃତ ଭାବରେ ଲାଗୁ କରାଯିବ। ସୁନା ପରି 6 ଗ୍ରେଡ୍ ରୂପା ଅଳଙ୍କାର ଉପରେ ହଲମାର୍କ ଲାଗୁ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ରୂପାର ଶୁଦ୍ଧତା ଜାଣିବାକୁ ଅଳଙ୍କାର ଉପରେ 6 ଅଙ୍କ ବିଶିଷ୍ଟ HUID hallmark ରହିବ। ଭାରତର ହୋଲସେଲ ମୂଲ୍ୟ ସୂଚକାଙ୍କ ଆଧାରିତ ମୂଲ୍ୟ ବୃଦ୍ଧି ହାର ଜୁଲାଇ 2025ରେ ହ୍ରାସ ପାଇ 2 ବର୍ଷର ନିମ୍ନତମ ସ୍ତର -0.58%ରେ ପହଞ୍ଚିଛି। ଜୁନ ମାସରେ ଏହା -0.13% ଥିଲା। ଖାଦ୍ୟ ପଦାର୍ଥ, ମିନେରାଲ ଅଏଲ, ଅଶୋଧିତ ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ଓ ବେସିକ୍ ମେଟାଲର ଦର ହ୍ରାସ ହେତୁ ଏହି ମୂଲ୍ୟ ବୃଦ୍ଧି ହ୍ରାସ ପାଇଛି। ଭାରତର ବେସାମରିକ ବିମାନ ଚାଳନା ନିୟାମକ ସଂସ୍ଥା ଡିଜିସିଏ ଏୟାର ଇଣ୍ଡିଆକୁ ପାଇଲଟମାନଙ୍କ ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ ନିୟମର ଗୁରୁତର ଏବଂ ବାରମ୍ବାର ଉଲ୍ଲଂଘନ ପାଇଁ ଚେତାବନୀ ଜାରି କରିଛି। ଏହି ଚେତାବନୀ ମାର୍ଚ୍ଚ 2025ରେ ଏୟାର ଇଣ୍ଡିଆ ବେଙ୍ଗାଲୁରୁ-ଲଣ୍ଡନ ଉଡ଼ାଣରେ ଅଧିକ ଡ୍ୟୁଟି ସମୟ ଉଲ୍ଲଂଘନ ଧରାପଡ଼ିବା ପରେ ଦିଆଯାଇଛି।